ତ ପିଲାମାନେ, ବୀଜଗାଣିତିକ ସମୀକରଣର ଆଜି 2 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ। ଦେଖ ପିଲେ, ଆମେ ଜାଣିଛୁ ଯେ ବୀଜଗାଣିତିକ ସମୀକରଣ କାଣା ଏ, କେତେ ପ୍ରକାର ଏ, ଏସବୁ ଜିନିଷ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛୁ। ଯେନ୍ମାନେ ନୂଆ ଆଉଛ ଚ୍ୟାନେଲ୍କେ, ପ୍ରିଭିୟସ୍ କ୍ଲାସ୍ ହୁଏତ ଦେଖିପାର, ତାର ଲିଙ୍କଟା ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଲେ ଦେଇଦେଇଥିମି। ତା ସାଙ୍ଗେ ସାଙ୍ଗେ ପିଲେ, ଆଉ ଗୋଟେ କଥା ଯେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ, ତା ସାଙ୍ଗେ ସାଙ୍ଗେ ଏଇଟା ଟିକେ ସେୟାର କରିଦେବ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚି ପାରବା ଆଉ ସେମାନେ ବି ଆମ ସାଙ୍ଗେ ଯୋଡ଼ିକିରି ଯେନ୍ତା ପଢ଼ିପାରିବେ। ତ ଦେଖ, ଆଜି ଷ୍ଟାର୍ଟ କର୍ମା କାଣା ଉଦାହରଣ 3। ଉଦାହରଣ 2 ତକ୍ ସାରିଥିଲା ତାର ଆଗ କ୍ଲାସ୍ରେ। ତ ଉଦାହରଣ 3, ଉଦାହରଣ 3 କହିଛେ ସମାଧାନ କର ବା ଏଦିକେ ସମାଧାନ କର୍ମା। କାଣା ସମାଧାନ କର୍ମା? ସମାଧାନ ବେଲେ ମୁଇଁ କହିଥିଲି ପିଲେ ଆଗରୁ, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରବାରଟାକେ ସମାଧାନ ବୋଲି କୁହାଯାଏସି। ତାମାନେ ଏକ୍ସର ମୂଲ୍ୟ ବାହାର କରାମା। ତ ଦେଖ ପିଲେ, ଆନ୍ସର୍ ଦେଖ, ପହଲା ତ କ୍ୱେଶ୍ଚନ୍ କାଣା ଅଛି ଲେଖିଦେବି ମୁଇଁ। କ୍ୱେଶ୍ଚନ୍ ଅଛି 2x minus 5 whole divided by 6 minus 3x plus 4 divided by 5 plus 7 by 2 is equal to 0। ତ ପିଲେ, ଏତ୍କି ପାଉଛୁ ଆମେ। ତାପରେ ଦେଖ, ଏନ୍ତା ଥିଲେ କାଁ କରାହେସି ପିଲେ, ସାଧା କଥାଟିଏ, ତିନିଟା ଗୋଟେ ଗୋଟେ ଭଗ୍ନାଂଶ ହେ, ଏଇଟା ଗୋଟେ ଭଗ୍ନାଂଶ ହେ, ଏଇଟା ଗୋଟେ ଭଗ୍ନାଂଶ ହେ, ଏଇଟା ଗୋଟେ ଭଗ୍ନାଂଶ ହେ। କାହେଲେ ବୋଲେ ତିନି ପଦର ଲବ ଆର୍ ହର ଯୋଉ ଯୋଡ଼େ ଜିନିଷ ଅଛି, ତ ସେଥିର୍ଲାଗି ତିନି ତିନି ଲସାଗୁ ନେଇକିରି ଯୋଗ କର୍ମା। 6 5 2, ତ ଲସାଗୁ କେତେ ଯିବା ପିଲେ? 30 ଯିବା, 30। ତ ଦେଖ, ଯଦି 6 5 ଆର୍ 2ର ଲସାଗୁ ବାହାର କରିପାର, ଯଦି ନାଇଁ ଜାନି ବେଲେ ଲସାଗୁ କେତେ ଯିବା ବୋଲିକିରି, ମୁଇଁ ଜାଣିଛେ ବୋଲିକି ଡାଇରେକ୍ଟ ଲେଖିଦେଲି ପିଲେ। ତ ବାହାର କରାବ ତମେ ଯଦି ନାଇଁ ଜାନି ବେଲେ। ତ ଦେଖ ପିଲେ, 6 ପଞ୍ଚା 30 ହେବା, 5 100 30 ହେବା, 2 ଗୁଣନ 15 କଲେ ବି 30 ହେବା। ତାମାନେ ତିନି ସଂଖ୍ୟାର କାଣେ ଗୁଣିତକ ହେ 30। ତେବେ ଉପରେ ଅଛି 2x minus 5, 2x minus 5 ସାଙ୍ଗେ କେତେ ଗୁଣନ ହେବା ପିଲେ? 6 ପଞ୍ଚା, 6 ସାଙ୍ଗେ 5 ଗୁଣନ କଲେ 30 ହେସି, ତ ସେହି 5 ଗୁଣନ ହେବା ଏଇ ଜାଗାନୁ। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେମି। 3x plus 4 ଅଛି, ଲେଖ୍ମା। ଦେଖ, 5 ଖନ୍ଦା କେତେରେ 30 ଯିବା ବୋଲେ 5 100, ତ 6 ଗୁଣନ ହେବା, ଯୋଗ 7। ଦେଖ, ଦୁଇ ଖନ୍ଦା ପଣିକାର କେତେରେ ଆସବା? 15 ଦୁଣେ 30 ବୋଲେ 15 ଗୁଣନ ହେବା, is equal to 0। 30 କେ ଆର ଫାଲକେ ଡେଗାମି, ଇ ଫାଲେ ଟିକେ ଗୁଣନ କରମି। 5 ଦୁଣେ 10 ଏକ୍ସ, 5 ପଞ୍ଚା 25 ହେବା ପିଲେ, ମାଇନସ୍ 6 ପ୍ଲସ୍ 3, ମାଇନସ୍ 6 ତିରି ତ 18, ଜାଣିଛ ପ୍ଲସ୍ ମାଇନସ୍ ମାଇନସ୍ ହେସି, ତ ମାଇନସ୍ 18 ଏକ୍ସ, 6 ଚଉ 24, ପ୍ଲସ୍, ଏଇଟା ପ୍ଲସ୍ ହେ, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଆଉ 15 ସତା, 5 ସତା 35, 5 ହାତରେ ହେଲା 3, 7 କେ 7 3 10, 105 ହେଲା। ତ ପିଲେ, ଆଉ ଗୋଟେ କଥା, 30 କେ ଯେତିକି ବେଲେ ପାର୍ଶ୍ୱ ପରିବର୍ତ୍ତନ କରମି, 30 ଇଫାଲେ ହରଣ ହେଇଛି, ତ ଇଫାଲକେ ଆସିକି 0 ସାଙ୍ଗେ ଗୁଣନ ହେଇଯିବ, ହେବା ହେଲା। ତ ପିଲେ, ସାଦୃଶ୍ୟ ପଦମାନଙ୍କୁ ଆମେ ଯୋଗ କରସୁଁ, ଆର୍ ଯେନ୍ଟା ତାମାନେ ସାଦୃଶ୍ୟ ପଦ ନୁହେଁସି ତାହାକେ ଆର ଫାଲକେ ଡେଗାସୁଁ। ତ ଇନୁ ଦେଖ, ପହଲା ସଦୃଶ୍ୟ ପଦ ଯୋଗ କରମି। 10 ମାଇନସ୍ 18, 10x minus 18x ବେଲେ ମାଇନସ୍ 8x ଲେଖିପାରମି, ହେବା ତ? କିମ୍ବା ପହଲା ସଜେଇକି ଲେଖିଦଉଁ, ତାପରେ ଯୋଗ କର୍ମା। ବେଲେ ଇନୁ ପିଲେ ଲେଖିପାରମି ମୁଇଁ 10x minus 18x ହେଲା, ପ୍ଲସ୍ 105 ମାଇନସ୍ 25 ମାଇନସ୍ 24, 105 ମାଇନସ୍ 25 ମାଇନସ୍ 24। ଆଉ ଇଫାଲେ 0 ଗୁଣନ ଯେତ୍କି କଲେ ବି କାଣା ଆସି ପିଲେ? 0 ହେସି। କଥା ଆମେ ଜାଣିଛୁ, ତ ସେଥିର୍ଲାଗି 0 ଲେଖିଦେଲି। ତ ଇଫାଲେ ବାହାରିଲା ମାଇନସ୍ 8x, ଇ ଦୁଇଟା ଯୋଗ ହେବ, 5 4 9 ବୋଲେ 49 ହେଉଛି, ତ ଇନୁ 49 ବି ଯୋଗ କର୍ମା। 15 ଇନୁ ଇନକେ ଏକ ଉଧା ଯିବା। ତ ପିଲେ, 15ରୁ 9 ଗଲେ କେତେ? 6। ତ ଆଉ ପଛାଡ଼େ ହେଲା 4, ଏ ଦୁଇଟା ଯୋଗ କଲା ପରେ ତ ଇନୁ ଅଛି 9, 9ରୁ 4 ଗଲେ 5, କେତେ ହେଲା? 56 is equal to 0। ହଁ, ତ ପିଲେ, ଗୋଟେ କଥା, ଇହାଦେ 56 କେ ଆର ଫାଲକେ ଡେଗାମି, implies that minus 8x is equal to minus 56। Plus 56 ଯେତ୍କି ବେଲେ ପାର୍ଶ୍ୱ ପରିବର୍ତ୍ତନ ହେବା, ମାଇନସ୍ ହେବା, ତ ସେଥିର୍ଲାଗି ମୁଇଁ ମାଇନସ୍ ଚିହ୍ନ ଦେଲି ପିଲେ। ଇହାଦେ 8 କେ ଡେଗାମି, ତ ଇନୁ ଲେଖିଦେଇ ପାରମି implies that x is equal to ମାଇନସ୍ 56 ହରଣ ମାଇନସ୍ 8। ତ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, 8 ଖନ୍ଦାରେ ଯିବା, 8 କେ 8 ଜାଣିଛ, 8 ସତା 56। ତ imply that x is equal to 7। ଏଇଟା ହେଲା ଆନ୍ସର୍ ବା ଏଟାର ସମାଧାନ କେତେ? 7। ଏକ୍ସର ମୂଲ୍ୟ ନିର୍ଣ୍ଣୟ କରବାରଟାକେ ତାକେ ସମାଧାନ ବୋଲି କୁହାଯାଏସି ବୋଲି କହିଥିଲି ତ ପିଲେ। ତ ଏମିତିକିରି ଯଦି ଭଗ୍ନାଂଶ ଦେଲା ବେଲେ ବି ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିପାରମା। ହେବା ତ? ଜାନବ ତ? ବୁଝିପାରିଲ ତ? ଯଦି ବୁଝି ନାଇଁ ପାରବା ପିଲେ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇ ପାର କିମ୍ବା ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକିରି ସେନୁ ମୋତେ ମେସେଜ୍ କରିକି ଜଣେଇ ପାର। ହେବା ତ? ଆଗକେ ଦେଖ, 3 ନମ୍ବର ଉଦାହରଣ ପରେ ଇହାଦେ ଆସମା 4 ନମ୍ବର ଉଦାହରଣକେ। ଉଦାହରଣ 4 କାଣା କହିଛି ପିଲେ? ସିଧା ସିଧା ଦେଖ, ଟିକେ ବୁଝବାର୍ ଲାଗି ଚେଷ୍ଟା କର। ଉଦାହରଣ 4 ସେହି ସମାଧାନ କର ବୋଲି କହିଛି, ଲେକିନ୍ ଟିକେ ଅଲଗା ଟାଇପ୍ର ନମ୍ବର ଅଛି। କେନ୍ତା ଅଲଗାଟା ନାଇଁ, ହେତ୍କି ବେଲକେ ଉଦାହରଣ 3ରେ ଆମେ ଦେଖୁଥିଲା ଯେ ଅଜ୍ଞାତ ରାଶି ମାନେ ଉପରେ ଥିଲା ଲବରେ, ଲେକିନ୍ ଇହାଦେ ଆମେ ଦେଖୁଛୁ ଇ ଉଦାହରଣରେ ଅଜ୍ଞାତ ରାଶି ମାନେ ହର ଆକାରରେ ଅଛି। ତ ପିଲେ, ସେଟା ଲବ ଆକାରରେ ଥାଉ କିମ୍ବା ହର ଆକାରରେ ଥାଉ, ତାହାକେ ଯେନ୍ତା ଯୋଗ କରାଯାଏସି ସେନ୍ତା ଯୋଗ ବିଯୋଗ କରିକିରି ହିଁ ହେବା ସମାଧାନ। ତ ପିଲେ, କେତେବେଲେ ବି କନଫ୍ୟୁଜ୍ ନାଇଁ ହେବ ଯେ ହରରେ ଥିଲେ ଫେଲ୍ ଉଲ୍ଟିଆ ପୁଲ୍ଟିଆ ହେବା କେଁ ବୋଲିକିରି। ଯେନ୍ତା ଲସାଗୁ ନେଇକିରି ଯୋଗ କରସ, ତ ସମାନ ହିସାବରେ ଏନ୍ତା ଲସାଗୁ ନେଇକିରି ହିଁ ଯୋଗ କର୍ମା। ଦେଖ, ଆନ୍ସର୍ ଲେଖୁଛେ ବା ପହଲା କ୍ୱେଶ୍ଚନ୍ ଉତ୍ତରଉଛେ। 3 divided by x minus 5 divided by 3 minus x। এটা গোটে ପାସ୍ ପରେ ଆର ପାସ୍ ପରେ ଅଛି 1 divided by x into 3 minus x। ତ ପିଲେ, ଆମେ ଜାନିଛୁ ଯେ ଯୋଡ଼େ ପଦର ଲସାଗୁ ନିଆଯାଏସି, x ର ଆର୍ 3 ମାଇନସ୍ x ର ଲସାଗୁ ନିଆଯିବ। ତ ଲସାଗୁରେ କେହନି ସଂଖ୍ୟା ନାଇଁ ଯିବା ଏ ତ ବା ଏଇଟା ସାଧାରଣ ଗୁଣନୀୟକ କାଣା ଅଛି କାଇଁ ଦୁଇ ସଂଖ୍ୟାର? କେହନିଟା ସାଧାରଣ ଗୁଣନୀୟକ ନୁହେଁ ସେ ଏକକେ ଛାଡ଼ିଦେଲା ପରେ। ତ ଯଦି କୌଣସି ସଂଖ୍ୟା ସାଧାରଣ ଗୁଣନୀୟକ ହିସାବରେ ନାଇଁ ଯାଏ ପିଲେ, କାଏଁସି ସଂଖ୍ୟା ଦ୍ୱୟ ଗୁଣନ ହେସି ଲସାଗୁ ପାଇବାର୍ ଲାଗି। ଆମେ ଜାଣିଛୁ, ଯେନ୍ତାକି ଉଦାହରଣ ଦେମି 5 ଆର୍ 6ର। 5 ଆର୍ 6ର ଲସାଗୁ ନେଲେ କେତେ ହେବ? ସେ 5 ଆର୍ 6 ଗୁଣନ ହେସି ତ 6 ପଞ୍ଚା 30 ବୋଲି କହେସୁ କିନି? ତ ସମାନ କଥା, କିଛି ନାଇଁ ଗଲେ ଏଇ ଦୁଇ ପଦକେ ଗୁଣନ କର୍ମା ଲସାଗୁ ଆକାରରେ। ତ x into 3 minus x ଲସାଗୁ ନେଇଗଲି, ହେଲା, ଗୁଣନ ହିସାବରେ ପଲେଇଗଲା। ତ ଉପରେ ଅଛି 3। ତ ଇ ପଦ ଦେଖ, ଇତାର ହରରେ ନାଇନ, ତ ଇ ପଦ ଯାଇକିରି ଇତାର ସାଙ୍ଗେ ଗୁଣନ ହେବ, 3 ମାଇନସ୍ x ହେବ। ତାପରେ କାଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତ ମାଇନସ୍ ଚିହ୍ନ ଦେମି ପିଲେ। ତାପରେ ଅଛି 5। ତ ଦେଖ, x ପଦ ଇତାର ହରରେ ନାଇନ, ତ x ପଦ ଆସିକିରି ଇନୁ ଗୁଣନ ହେବ, ହେଲା। ତ ଦେଖ, ଇଫାଲେ ରହେଲା, ଯେ ଇଫାଲେ ଯେତ୍କି ଅଛି ହେତ୍କି ଉତରେଇ ଦଉଛେ ପିଲେ, x into 3 minus x। ତ ଇହାଦେ ଏଟାକେ ବଣ୍ଟନ ନିୟମ ହିସାବରେ ଗୁଣନ କର୍ମି ବେଲେ 3 ତିରି 9, minus 3x minus 5x divided by x into 3 minus x is equal to 1 divided by x into 3 minus x। ହେଲା ତ ପିଲେ? ତ ଦେଖ, ଇଫାଲେ ରଖ୍ମି 9 ମାଇନସ୍ 5 ଆର୍ ମାଇନସ୍ 3 ମିଶିକିରି ମାଇନସ୍ 8x ହେବା। ଏଟାକେ ଆର ଫାଲକେ ଡାକାମି। ତ ପିଲେ, ଇଫାଲେ ଇଟା ହରଣ ହେଇଛି, ଆର ଫାଲକେ ଗଲେ ଗୁଣନ ହେବା ବୋଲି ଜାଣିଛ। ତ ଗୁଣନ ହେଲେ କାଣା ହେବା? ଏକ ସାଙ୍ଗେ ଯାଇକରି ଗୁଣନ ହେଇଯିବ, 3 minus x divided by x into 3 minus x ହେବା। ଏତ୍କି ଜାଣିଲା କଥା ଆମେ। ତ ଲବ ହର ସମାନ ହେଇଗଲା ଦେଖ ଦୁଇଟା ବୋଲେ x x ବି କଟିଯିବା, ଏଇଟା ବି କଟିଯିବା। ତ କାଣା ରହବା ପିଲେ? ଇନୁ ଆମେ ଜାଣିପାରୁଛୁ ଯେ 9 minus 8x is equal to 1। ଲବ ହର ଦୁଇଟା ସମାନ ହେଇଗଲେ 1 ହେସି ମୂଲ୍ୟ, ଏ କଥା ଆମେ ଜାନିଛୁ, ତ 1 ଲେଖିଲି। ତାରପରେ ତ 9 କେ ଆର ଫାଲକେ ଆମେ, ତ ଇଫାଲେ ରହିଲା minus 8x is equal to 1 minus 9, imply that minus 8x is equal to 1ରୁ 9 ଗଲେ ଜାଣିଛ ପିଲେ ମାଇନସ୍ 8 ବାହାରିବା, ହେବା। ତ ଇହାଦେ କାଁ କରମି? x ପାଇବାର୍ ଲାଗି ହେଲେ ମାଇନସ୍ 8, ଇ 8 କେ ଆର ଫାଲକେ ଗଲେ ଫେର୍ ମାଇନସ୍ 8, ଫେର୍ ମାଇନସ୍ ମାଇନସ୍ ପ୍ଲସ୍, 8 8 କଟିକିରି 1, imply that x is equal to 1। ଇଟା ଆମର ଆନ୍ସର୍। ତ ପିଲେ, ଏନ୍ତା ହିସାବେ ଆମେ ଜାନ୍ମା ଯେ ବା ଏନ୍ତା ହିସାବେ ଆମେ କାଁ କରିପାର୍ମା, ଇ ନମ୍ବରମାନଙ୍କୁ ସମାଧାନ କରିପାର୍ମା। ଉଦାହରଣ 3 ଆଉ ଉଦାହରଣ 4 ଜାନ୍ଲା, ଯେନ୍ଟାକି ଯୁଡ଼େ ଉଦାହରଣ ଥିଲା। ତାରପରେ ଏଟା ପରେ ଅନୁଶୀଳନୀ ଅଛି ପିଲେ, ସେଇ ଅନୁଶୀଳନୀର କେତେଟା ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଅଛି, ଯେନ୍ ନମ୍ବର ମାନେ ଗୋଟେ ଗୋଟେ ଆଲୋଚନା କରିଦଉ, ତା ବାବଦରେ ଦେଖିଦଉ, ତାପରେ ଫେର୍ ଆଗକେ ପଢ଼ମା। ତ ପିଲାମାନେ, ଇହାଦେ ଦେଖ୍ମା ଆମେ ଅନୁଶୀଳନୀର 4ର ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର, ଯେନ୍ଟାକି ପରୀକ୍ଷାରେ ବାରମ୍ବାର ପଡ଼୍ସି। ଏ ନମ୍ବରଟା ତାମାନେ ପ୍ରାୟତଃ ପଡ଼୍ସି 4 ନମ୍ବରର ଭି। କାଣା ନମ୍ବରଟା? X minus whole of 7 minus 8x divided by 9x minus whole of 3 plus 4x is equal to 2 by 3। ତ ଏଇ ନମ୍ବରକେ କେନ୍ତେ କି ସମାଧାନ କର୍ମା, ଏ ନମ୍ବର ବୁଝବାର୍ ଲାଗି ଚେଷ୍ଟା କରୁ। ତାର ସାଙ୍ଗେ ସାଙ୍ଗେ ଏଇ ନମ୍ବରକେ ଟିକେ ଭଲସେ ସୋର ରଖବ ପିଲେ, ଯେନ୍ଥିର୍ ଲାଗି ତମେ ପରୀକ୍ଷାରେ ଆଗକେ ତାମାନେ ଏନ୍ତା ପ୍ରକାର ନମ୍ବର ପଡ଼ିଲେ ବି ସମାଧାନ କରିପାରବ। ତ ଦେଖ, ତ ଆନ୍ସର୍ ଦେଖ ପିଲେ, ଆନ୍ସର୍ରେ ପହଲା ତ କ୍ୱେଶ୍ଚନ୍ ଲେଖ୍ମି, କଥା ଜାଣିଛ, x minus 7 minus 8x divided by 9x minus 3 plus 4x is equal to 2 divided by 3 ହେଲା ପିଲେ। ତ ତାପରେ ଦେଖ, ଇହାଦେ କାଁ କର୍ମା ଆମେ, ଏଇଟା ପହଲା ବନ୍ଧନୀ ମାନେ ଖୋଲି ଦଉ, ଉପରଟା ଉପରେ ତଳଟା ତଲେ। ତ x minus 7 plus 8x divided by 9x minus 3 minus 4x। ଜାଣିଛ ପିଲେ, ଯଦି ଆଗଲି ଆଡ଼େ ମାଇନସ୍ ଲାଗିଥିଲେ କାଁ ହେସି, ବନ୍ଧନୀ ଭିତର ଯେନ୍ ପଦ ମାନେ ଥିସି ତାର ଚିହ୍ନ ମାନେ ବଦଲିସି। ତ 7 ପ୍ଲସ୍ ଅଛି, ମାଇନସ୍ ହେଲା, ଇଟା ମାଇନସ୍ 8 ଅଛି, ପ୍ଲସ୍ 8x ହେଲା, ଠିକ୍ ସମାନ ହିସାବରେ ଏଇଟା ପ୍ଲସ୍ ଅଛି, ମାଇନସ୍ 3 ହେଲା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଲା, is equal to 2 by 3। Implies that ଇହାଦେ ଲେଖିପାରମି 8x ଆଉ x ଯୋଗ ହେଇକିରି 9x, ଏଟା ଅଛି minus 7 divided by 9x ରୁ 4x minus ହେଲେ କେତେ ପିଲେ? ଇନୁ ପାଇମା 5x, ଏଇଟା ହେବା minus 3 is equal to 2 by 3। ହଁ, ତ ପିଲେ, ଏତ୍କି ସାରିଲା ପରେ ଆମେ ତାହାକେ କାଁ କରସୁଁ? ବଜ୍ର ଗୁଣନ କରସୁଁ। ତ ବଜ୍ର ଗୁଣନ ବୋଲେ କାଣା? ଇ ପଦ ଚିକିରି ଉପର ପଦ ସାଙ୍ଗେ ଗୁଣନ ହେବା, ଇ ପଦ ଆସିକିରି ଇ ପଦ ସାଙ୍ଗେ ଗୁଣନ ହେବା। ତାମାନେ ଇଟା ଆସିକିରି ଇଟା ସାଙ୍ଗେ ଗୁଣନ ହେସି, ଇଟା ଆସିକିରି ଇଟା ସାଙ୍ଗେ ଗୁଣନ ହେସି। ତ ପିଲେ, ମୁଇଁ ଇ ଜାଗାନ ଚିହ୍ନା ଦେଇ ଦେଇଛେ ଏନ୍ତା କ୍ରସ୍ ଚିହ୍ନାଟି, ତାମାନେ ଯେ ଇଟା ଏନ୍ତା ଗୁଣନ ହେସି ବୋଲିକିରି। ଲେକିନ୍ ତମେ ଏନ୍ତା ଗୁଣନ ଏନ୍ତା ଚିହ୍ନା ନାଇଁ ଦେବ ଫିର୍ ଯେତ୍କି ବେଲେ ସମାଧାନ କରୁଛ। ଏ ତ ସିଧା ସିଧା ସମାନ ଚିହ୍ନା ଦେଇକି ଲେଖବ, ତମେ ଜାନିପାର ବୋଲିକିରି ମୁଇଁ ଏରୋ ମାର୍କ ଯୋଡ଼େ ଦେଇ ଦେଇଛେ। ତ ଦେଖ, ଲେଖିପାରମି ପିଲେ ଇହାଦେ ଇ 3 କେ ଇତାର ସାଙ୍ଗେ ଗୁଣନ କଲେ 3 ଗୁଣନ 9x minus 7 is equal to, ଇଟା ଆସିକି ଇତାର ସାଙ୍ଗେ ଗୁଣନ ହେଲେ 2 into 5x minus 3 ହେବା। ତ ଏତ୍କି ଲେଖିଲି। ତ ଇମ୍ପ୍ଲାଇଜ୍ that 3 ଆର୍ 9 ଗୁଣନ ହେଲେ 9 ତିରି 27x, 7 ତିରି 21 ହେଲା ପିଲେ। ଗୁଣନ ହେଲା ଇଫାଲଟା, ଇଫାଲଟା ଗୁଣନ କର୍ମା, 5 ଦୁଣେ 10x, 5 ତିରି 15 ହେଲା। ତ ଜାଣିଛ ପିଲେ, ଆମେ ଜାଣିଛୁ କାଁ କରସୁଁ, ଅଜ୍ଞାତ ରାଶିମାନଙ୍କୁ ଫାଲେ ଆଡ଼େ ରଖ୍ସୁଁ ଆର୍ ସଂଖ୍ୟାମାନଙ୍କୁ ଫାଲେ ଆଡ଼େ ରଖ୍ସୁଁ। ତ ଅଜ୍ଞାତ ରାଶି ବୋଲେ 27x ଇଫାଲେ ଥାଉ, ଇଟାକେ ଡେଗେ ଆନଲେ ମାଇନସ୍ 10x ହେବା। ତ ଇଫାଲେ ପ୍ଲସ୍ 10x ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ବଦଲିକିରି ମାଇନସ୍ ହେବା। ଠିକ୍ ଏନ୍ତା ମାଇନସ୍ 15 ଇଫାଲେ ଅଛି, ଯେତ୍କି ବେଲେ ଇଟାକେ ଆର ଫାଲକେ ଡେଗାମି ତ ମାଇନସ୍ଟା ଇଫାଲକେ ଆସିକିରି ପ୍ଲସ୍ 21 ହେଇଯିବା। ହେଲା। ତ ପିଲେ, 27ରୁ 10 ଗଲେ 17x, ଇ କଥା ଆମେ ଜାଣିଛୁ। ଠିକ୍ ସମାନ ହିସାବେ ଇନୁ 21ରୁ 15 ବିଯୋଗ ହେବା। 21ରୁ 15 ବିଯୋଗ ହେଲେ କେତେ ପିଲେ? 6 ପାଇମା। ଏ ତ imply that x is equal to 6 ଗୁଣନ 17, ଆର ଫାଲକେ ଆସିକିରି ହରଣ 17। ଇଟା ହେଲା ଆନ୍ସର୍ ବା ଇଟା ସମାଧାନ। ତ ଇଟା ଗୋଟେ ନମ୍ବର ଜାନଲା 4 ନମ୍ବରର ଇମ୍ପୋର୍ଟାଣ୍ଟ ବୋଲିକିରି। 5 ନମ୍ବରରେ ବି ହେନ୍ତା ଇମ୍ପୋର୍ଟାଣ୍ଟ ନମ୍ବର ଅଛି। 5 ନମ୍ବରର ଆଉ ଗୋଟେ ନମ୍ବର ଦେଖୁଁ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ଲାଗି। 5 ନମ୍ବରର 2 ଇମ୍ପୋର୍ଟାଣ୍ଟ ନମ୍ବର ପିଲେ। ତ ଇ ଜାଗାନୁ ଇ ନମ୍ବରକେ କେନ୍ତାକି ସମାଧାନ କର୍ମା ସେଟା ବତଉଛେଁ, ଦେଖ। ତ ଆନ୍ସର୍ ଯେତେବେଳେ ଲେଖ୍ମି, ପହଲା ତ କ୍ୱେଶ୍ଚନ୍ ଲେଖ୍ମି, 2 divided by x plus 1 divided by 2x minus 5 divided by x plus 2 is equal to 0 ହେଲା ପିଲେ। ତ ଇହାଦେ ଆମେ କାଁ କରସୁଁ? ଲସାଗୁ ନେସୁଁ। କାହାର କାହାରଟା? ତିନି ପଦର। ଲେକିନ୍ କଥାଟେ ପିଲେ, ତିନି ପଦର ସମାନ ପଦ ତାମାନେ ବା ସାଧାରଣ ଗୁଣନୀୟକ କେନିଟା ନେନ। ତ ତିନି ପଦ ଗୁଣନ ହେବା ତ ତାଙ୍କର ତାଙ୍କର ଭିତରେ, ତ ଏଥିର୍ଲାଗି ଏ ଗୁଣନ କରିଦେଉଛେ ତିନି ପଦକେ। X ନେ ପିଲେ, ସାଧାରଣ ଗୁଣନୀୟକ ବୋଲେ ଗୋଟେ ପଦ ଅଛି ଏଠାନେ, x, 2x ଆରୁ x ପ୍ଲସ୍ 2, ଏଟା ଲସାଗୁ ନେମା। ତ ତ ଯେତ୍କି ବେଳେ ନେମା, ଇନୁ x ପଦ ଲସାଗୁ ଯିବା ପିଲେ, ବୋଲେ x କେ x, ଇନୁ 2 ଅଗିଲା, ଏଇଟା ଏତ୍କି ରହିଯିବା। ହଁ, ଏବେ ଆର୍ ନାଇଁ ଯେ, ଏବେ ନାଇଁ ଯେ। ତ ଲସାଗୁ ସମାନ ଆମେ ଜାଣିଛୁ, ଲସାଗୁ ସମାନ x ଗୁଣନ 1 into 2 into x plus 2 ହେବା। ତ ଯେତ୍କି ବେଲେ ଗୁଣନ ହେବା, x କେ x, x ଦୁଣେ 2x into x plus 2, ଏତ୍କି ଯିବା ଲସାଗୁ। ତ ଏ ତ ପିଲେ, ତ ଏଥିର୍ଲାଗି ଇନୁ ନଉଛେ 2x into x plus 2 ଲସାଗୁ ହେଲା। ସାରିଲା ଲସାଗୁ ନେଇ। ଲସାଗୁ ନେଇ ସାରିଲା ପରେ ଇତାର ଉପରେ 2 ଅଛି, ଇଟା ତଲେ କାଣା ଅଛି? ତଲେ x ଅଛି। ତ x କେ ଛାଡ଼ିଦେଲା ପରେ ଲସାଗୁର ଆଉ କେନ୍ ପଦ ଅଗଲୁଛି? 2 into x plus 2 ଅଗଲୁଛି ତ ସେତ୍କି ତାର ସାଙ୍ଗେ ଗୁଣନ ହେବ। 1 ଅଛି। 2x କେ ଛାଡ଼ିଦେଲା ପରେ କାଣା ଅଛି ପିଲେ? X plus 2 ଅଛି, ଯେନ୍ଟାକି 1 ସାଙ୍ଗେ ଗୁଣନ ହେବା। ଆର୍ ଇତାର ତଲେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେମି, 5 ଅଛି। ତ ଦେଖ, ଏତ୍କି ତ ଏଇଟା ସମାନ ଅଛି ତାର ହର ସାଙ୍ଗେ, ଲେକିନ୍ 2x extra ଅଛି। ତ ସେହି 2x ଆସିକିରି ଇଫାଲେ ଗୁଣନ ହେଇଯିବ, is equal to 0। Imply that 2 ଦୁଣେ 4, 4 ଗୁଣନ x ସମାନ 4x, 2 ଦୁଣେ 4, 4 ଦୁଣେ 8। ଗୁଣନ କଲି ପିଲେ, ଏଟାକେ ତାମାନେ ଏକ ଗୁଣନ ହେଲେ ଜାଣିଛ, ଯେତ୍କି କେ ସେତ୍କି ହେସି। ତ x plus 2 ହେଲା, ଏଇଟା 5 ଦୁଣେ 10, 10x is equal to, ଜାଣିଛ ପିଲେ, ଇଫାଲେ ଏଇଟା ହର ହିସାବେ ଅଛି, ତ ଆର ଫାଲକେ ଗଲେ ଗୁଣନ ହେବା, ଇଫାଲେ ହରଣ ହେଇଛି ବୋଲେ ଇଫାଲେ ଗୁଣନ ହେବା। ତ 0 ସାଙ୍ଗେ ଆସିକିରି 2x into x plus 2ଟା ଗୁଣନ ହେଇଗଲା, ହେଲା। ତ ଇମ୍ପ୍ଲାଇ ଦ୍ୟାଟ୍ ଇନୁ ଜାଣିଲା ପିଲେ, ଏଇଟା 4x, ଏଇଟା x, ଏଇଟା ମାଇନସ୍ 10x ହେଲା। ତ ଆଉ ଗୋଟେ କଥା, ଇନୁ 8 ଅଛି ଆଉ ଇନୁ 2 ଅଛି। ତ ଇଫାଲେ କେତେ ହେବା ପିଲେ? ଇଫାଲେ 0 ସାଙ୍ଗେ ଜାଣ ଗୁଣନ ହେଲେ 0 ଆସି ବୋଲି ଜାଣିଛୁ କଥା ଆମେ, ତ ଇଫାଲେ 0 ବସେଇ ପାରମି। ତ ପିଲେ ଦେଖ, ଇହାଦେ 4 1 5, 5ରୁ 10 ବିଯୋଗ ହେଲେ ମାଇନସ୍ 5x ହେବା କି ନି? ତ ଇ ଜାଗାନୁ ହେଲା ମାଇନସ୍ 5x। ତ 8 ଯୋଗ 2 ସମାନ plus 10 is equal to 0। 10 କେ ଆର ଫାଲକେ ଡେଗାମି। ତ ଦେଖ, imply that minus 5x is equal to minus 10, plus 10 ପାର୍ଶ୍ୱ ପରିବର୍ତ୍ତନ ହେଇକିରି ମାଇନସ୍ 10 ହେଲା। ତ imply that x is equal to minus 10 ହରଣ 5 ଫାଲକେ ଆସିକିରି ହରଣ ହେଲେ ମାଇନସ୍ 5। ତ ମାଇନସ୍ ମାଇନସ୍ ପ୍ଲସ୍, 5 କେ 5, 5 ଦୁଣେ 10। Imply that x is equal to କେତେ ବାହାରିଲା ପିଲେ? 2। ଏଇଟା ହେଲା ସମାଧାନ ବା ଆମର ଉତ୍ତର। ତ ଏମିତିକିରି ଆମେ ଏଇ ନମ୍ବରକେ ସମାଧାନ କରିପାରମା। ଲେକିନ୍ ଗୋଟେ କଥା ସୁରକ୍ଷିତ ପିଲେ, ଇ ନମ୍ବରଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଏ। ଇ ନମ୍ବରଟା ପରୀକ୍ଷାରେ ପଡ଼ବାର ବତିଆ ନମ୍ବର ଏ। ତ 5 ନମ୍ବରର 2 କେ ଟିକେ ଭଲ୍ କରି ସୋର ରଖିଥିବ, ଯେନ୍ଟାକି ପରୀକ୍ଷାରେ ପ୍ରାୟତଃ ପଡ଼୍ସି। ତ ସେଥିର୍ଲାଗି ଏଟାକେ ଭଲସେ ଟିକେ ବୁଝବାର୍ ଚେଷ୍ଟା କରବ। ଯଦି ବୁଝି ନା ପାରିଲ ବେଲେ ଭିଡ଼ିଓକେ ବି ଆଥରେ ଦୁଇଥର ତାମାନେ ପଛକେ ଘୁଞ୍ଚେଇକି ଦେଖି ଦେଇପାର। ଫେର୍ ବି ବୁଝି ନା ହେଲା ବେଲେ ମୋତେ ତମେ ପଚରେଇ ବି ପାର, ହେବା ତ। ଆଜିର କ୍ଲାସ୍କେ ଏତ୍କି ରଖମା ପିଲେ, ଫେର୍ ଆଗକେ ଭେଟ ପଡ଼ମା ତାର ଆଗର କ୍ଲାସ୍ ସାଙ୍ଗେ।